ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଉପରେ। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବର୍ତ୍ତମାନ କାର୍ଯ୍ୟସୂଚୀ ଯାହା ପ୍ରକାଶ ପାଇଛି ଏବଂ ସିବିଏସ୍ଇ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 17 ତାରିଖ, 17 ଫେବୃଆରୀ 2026 ପରଠୁ ପରୀକ୍ଷା କରାଯିବ ଏବଂ ପରୀକ୍ଷାର 110 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀଙ୍କ ମନରୁ ଚାପ କମାଇବା ପାଇଁ ଦୀର୍ଘ ଦିନ ପୂର୍ବରୁ ବା ଏତେ ଦିନ ପୂର୍ବରୁ ତାରିଖ ଘୋଷଣା କରିଛି ସିବିଏସ୍ଇ। ତେବେ ଦ୍ୱାଦଶ ପରୀକ୍ଷା ଏପ୍ରିଲ 9 ତାରିଖ ଯାଏଁ ଚାଲିବ ବୋଲି ଯାହା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ବିଜ୍ଞାନ, କଳା, ଧନ୍ଦାମୂଳକ ଏବଂ ବାଣିଜ୍ୟ ଯେଉଁ ପରୀକ୍ଷା ସିଟିଂ ରହିଛି, ତାହା 9 ତାରିଖ ଯାଏଁ ଚାଲିବ। ଦୁଇଟି ସେସନରେ ପରୀକ୍ଷା କରାଯିବ। ସକାଳ 10ଟାରୁ 10:30ରୁ ଗୋଟିଏ ସେସନ୍ ରହିବ ଏବଂ ଅପରାହ୍ନ ସମୟରେ ଆଉ ଗୋଟିଏ ସେସନ୍ ରହିବ। ଦୁଇଟି ସେସନରେ ପରୀକ୍ଷା କରାଯିବ। ପାଖାପାଖି 40,000ରୁ ଅଧିକ ବିଷୟରେ ସର୍ବମୋଟ ପରୀକ୍ଷା କରାଯିବ ସମଗ୍ର ଦେଶବ୍ୟାପୀ ବା Central Board of School Education ବା ସିବିଏସ୍ଇ ବୋର୍ଡ ବା କେନ୍ଦ୍ରୀୟ ବୋର୍ଡ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ ମାସ 17 ତାରିଖରୁ ଆରମ୍ଭ କରାଯିବ ବୋଲି ଯାହା ସୂଚନା ଦେଇଛି ସିବିଏସ୍ଇ ଏବଂ ବିଜ୍ଞପ୍ତି ମଧ୍ୟ ଏନେଇ ପ୍ରକାଶ ପାଇଛି। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଉପରେ। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବର୍ତ୍ତମାନ କାର୍ଯ୍ୟସୂଚୀ ଯାହା ପ୍ରକାଶ ପାଇଛି ଏବଂ ସିବିଏସ୍ଇ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 17 ତାରିଖ, 17 ଫେବୃଆରୀ 2026 ପରଠୁ ପରୀକ୍ଷା କରାଯିବ ଏବଂ ପରୀକ୍ଷାର 110 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀଙ୍କ ମନରୁ ଚାପ କମାଇବା ପାଇଁ ଦୀର୍ଘ ଦିନ ପୂର୍ବରୁ ବା ଏତେ ଦିନ ପୂର୍ବରୁ ତାରିଖ ଘୋଷଣା କରିଛି ସିବିଏସ୍ଇ। ତେବେ ଦ୍ୱାଦଶ ପରୀକ୍ଷା ଏପ୍ରିଲ 9 ତାରିଖ ଯାଏଁ ଚାଲିବ ବୋଲି ଯାହା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ବିଜ୍ଞାନ, କଳା, ଧନ୍ଦାମୂଳକ ଏବଂ ବାଣିଜ୍ୟ ଯେଉଁ ପରୀକ୍ଷା ସିଟିଂ ରହିଛି, ତାହା 9 ତାରିଖ ଯାଏଁ ଚାଲିବ। ଦୁଇଟି ସେସନରେ ପରୀକ୍ଷା କରାଯିବ। ସକାଳ 10ଟାରୁ 10:30ରୁ ଗୋଟିଏ ସେସନ୍ ରହିବ ଏବଂ ଅପରାହ୍ନ ସମୟରେ ଆଉ ଗୋଟିଏ ସେସନ୍ ରହିବ। ଦୁଇଟି ସେସନରେ ପରୀକ୍ଷା କରାଯିବ। ପାଖାପାଖି 40,000ରୁ ଅଧିକ ବିଷୟରେ ସର୍ବମୋଟ ପରୀକ୍ଷା କରାଯିବ ସମଗ୍ର ଦେଶବ୍ୟାପୀ ବା Central Board of School Education ବା ସିବିଏସ୍ଇ ବୋର୍ଡ ବା କେନ୍ଦ୍ରୀୟ ବୋର୍ଡ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ ମାସ 17 ତାରିଖରୁ ଆରମ୍ଭ କରାଯିବ ବୋଲି ଯାହା ସୂଚନା ଦେଇଛି ସିବିଏସ୍ଇ ଏବଂ ବିଜ୍ଞପ୍ତି ମଧ୍ୟ ଏନେଇ ପ୍ରକାଶ ପାଇଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।